ନୂଆପଡ଼ା ଜିଲ୍ଲା ସିନାପାଲି ନିଲଜି ଗାଁର ରୋହିତ ସାଙ୍କ 11 ବର୍ଷର ପୁଅ ଜୟଦେବ ମାସେ କି ବର୍ଷ ନୁହେଁ, 10 ବର୍ଷ ହେଲାଣି ଅଜଣା ରୋଗ ଯନ୍ତ୍ରଣାରେ ଛଟପଟ ହେଉଛି। ଆଉ ନିତି ନିଜ ଆଖିରେ ପୁଅରେ କଷ୍ଟ ଦେଖି ଧୈର୍ଯ୍ୟହରା ହୋଇପଡ଼ିଲେଣି ବାପା ମା।
10 ବର୍ଷ ହେଲାଣି ଜୟଦେବର ଯନ୍ତ୍ରଣାକୁ ଦେଖି ଏମିତି କାନ୍ଦୁଛନ୍ତି ବାପା ମା। ପୁଅର ଚିକିତ୍ସା ପାଇଁ ବୁର୍ଲାରୁ ବିଶାଖାପାଟଣା ଯାଏଁ ଏ ହସ୍ପିଟାଲରୁ ସେ ହସ୍ପିଟାଲ ଦୌଡ଼ି ଦୌଡ଼ି ସର୍ବସ୍ୱାନ୍ତ ହୋଇଗଲେଣି। ତଥାପି ରୋଗ ଯନ୍ତ୍ରଣାରୁ ମୁକ୍ତି ପାଉନି ଜୟଦେବ। ନୂଆପଡ଼ା ଜିଲ୍ଲା ସିନାପାଲି ନିଲଜି ଗାଁର ରୋହିତ ସାଙ୍କ ପୁଅ ଜୟଦେବ ଜନ୍ମ ହେବାର ଅଧଘଣ୍ଟା ଭିତରେ କ'ଣ ହେଲା କେଜାଣି, ଶିଶୁଟିର ସାରା ଦେହ ଦାଗରେ ଭରି ଯାଇଥିଲା। ଡାକ୍ତର ବି କିଛି ବୁଝିପାରୁନଥିଲେ। ଅନ୍ଧାରରେ ବାଡ଼ି ବୁଲାଇବା ଭଳି ଚିକିତ୍ସା ଚାଲିଥିଲା। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଜୟଦେବର ତାଳୁରୁ ତଳିପା ଏମିତି ମାଛ କାତି ଭଳି ଦାଗ ହୋଇଯାଇଛି। ଜୟଦେବକୁ 11 ବର୍ଷ ହେଲାଣି। ହସି ଖେଳି ପାଠ ପଢ଼ିବା ବୟସରେ ଖଟିଆ କିମ୍ବା ହ୍ୱିଲ୍ ଚେୟାରରେ ଏମିତି ପଡ଼ି ରହୁଛି ପିଲାଟି।
ଜନ୍ମ ହେଲା ଅଧା ଘଣ୍ଟା ପରେ ବାହାରକେ ବହରାଲା କେମିତି ହେଲା ନା ଆଜ୍ଞା, ସବୁ ଦେଖିଲେ ନା। ଯେନ୍ ଟାଇମ୍ ତି ମୋର୍ ଛୁଆ ସ୍କୁଲ ଯିବାଟା ଖେଲି ବୁଲି ବା ସମୟ ଏମିତି ହେଲା ଆଜ୍ଞା, ଏଇଟା ଘରେ ପଡ଼ିଛେ ଏବେ। ହୁଏ ଛୁଆ ଗୋଟେ ହେଲା ଯେ କେତେ ସପନା ଥିଲା ମୋର୍ ଛୁଆ ଭବିଷ୍ୟତ କିଛି ଗୋଟେ ହେବା ବୋଲିକର୍। ସବୁ ତାର୍ ଆଖିନେ ଡ୍ରପ୍ ଦେବାର୍ ପଡ଼୍ସି, ମଲମ ଆର୍ ତାର୍ ଦେହି ସାରା ମାଗବାଟା ସବୁ ମଲମ ଘିନବାର୍ ପଡ଼୍ସି। ଯେହେତକି ଗୋଟେ ସରକାରକେ ଏ ମାଗୁଛୁ ଯେ ଆମକେ କିଛି ଗୋଟେ ସହଯୋଗ ଦो ଆମର୍ ଛୁଆ ଲାଗି।
ଠିକ୍ ଭାବେ ଚାଲି ବୁଲି ପାରୁନି ଜୟଦେବ, ଜମା ଗରମ ସମ୍ଭାଳି ପାରୁନି। ବାରମ୍ବାର ଉଦାକନା କରି ତାର ଶରୀରକୁ ପୋଛିବାକୁ ପଡୁଛି। ଏମିତିରେ ବାପା ମାଙ୍କ ଭିତରୁ କାହାକୁ ନା କାହାକୁ ସବୁବେଳେ ପୁଅର ସେବା ଯତ୍ନରେ ଲାଗିବାକୁ ପଡୁଛି। କୁଲି ମଜୁରୀ କରି ପରିବାର ଭରଣ ପୋଷଣ କରୁଥିବା ରୋହିତ ସାଙ୍କ ପକ୍ଷରେ ପୁଅର ଚିକିତ୍ସା କରିବା ଆଉ ସମ୍ଭବ ହୋଇପାରୁନି। ଏମିତିରେ ସରକାରୀ ସହାୟତାକୁ ଅନାଇ ବସିବା ଛଡ଼ା ଏହି ଦମ୍ପତିଙ୍କ ପାଖରେ ଆଉ କିଛି ବି ଉପାୟ ନାହିଁ।
ସର୍ବହରା ହେଇକରି ମୁଇଁ ମାନେ ନିରାଶ ହେଇକରି ପଡ଼ିଛେଁ। ଯେନ୍ ଛୁଆ କି ଖେଲି ବୁଲି କରି ପାଠ ପଢ଼ବାର୍ ଦିନ ହଉଛେ ଆଜ୍ଞା, ଆର୍ ମୁଇଁ ଉନ୍ନତ ଫଲିଆ ହେଇକରି ମୁଇଁ ଏମିତି ଅଛେ। ଯତ୍ନ ବି ଏବେ ବି ଚାଲୁଛେ ଆଜ୍ଞା। ଅନେକ ଥର ଜଣେଇଥିଲି ବି, ମୋକେ ନେଇ ଦେଖି ସରକାର କିଛି ସହାୟତା ନେଇ ଆଜ୍ଞା। ହେ ଇ ବର୍ଷ ଏକା ଗାଡ଼ି ଗୋଟେ ହ୍ୱିଲ୍ ଚେୟାର ଗୋଟେ ଦେଇଛନ୍, ଆର୍ ଏକ ବର୍ଷ ହେଇଛି ଯେ ଭତ୍ତା ମିଲୁଛେ। ଅନେକ ଜାଗା ବି ନେଲି, ମୋର୍ ପାର ସାମର୍ଥ୍ୟ ଯେତେ ମୁଇଁ ସେତେ ଏକା କରିପାରୁଛେଁ, ଅଧିକ ତ ଆର୍ ନେଇ କରିପାରବାର୍।
ତ ସାର୍, ମୁଇଁ ପାଖେ ଆସି ଯାସି ଯେ ଦେଖୁଛେ ସାର୍, 10 ବର୍ଷ ହେଇଗଲା ଛୁଆକୁ, ଆଉ ବେଶୀ ତକଲିଫରେ ଅଛି ସେ। ସେମାନେ ଘର ମାନେ ତାଙ୍କର ପରିସ୍ଥିତି ବି ସେତେ ଠିକ୍ ନେଇ, ଫେର୍ ବି ତାଙ୍କର ସେମାନେ ନିଜର ହିସାବରେ ବେଶୀ ସେମାନେ ଡକ୍ଟରମାନଙ୍କୁ ଦେଖାଲେ, ବେଶୀ ଯତ୍ନ ନେଲେ ତାର, କିନ୍ତୁ ଫେର୍ ବି ଠିକ୍ ନାଇଁ ହେବାର୍, ଆଉ ତାଙ୍କର ପରିସ୍ଥିତି ବି ଠିକ୍ ନାହିଁ। ପ୍ରଶାସନରୁ ମୋର ହାତ ଯୋଡ଼ିକିନା ମୋର ନିବେଦନ ଅଛି ଯେ ଛୁଆ ଲାଗି ଟିକେ ହେଲ୍ପ କରତେ, ସେମାନେ କିଛି ବି ସହାୟତା ଗୋଟେ ମିଲତା ଭଲ୍।
ନୂଆପଡ଼ାର ଏହି ଶାହ ପରିବାରର ଏ ଦୁଃଖ ନ୍ୟୁଜ୍ 7 ନଜରକୁ ଆସିବା ପରେ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟି ଏ ଗରିବ ପରିବାରକୁ ସହାୟତା ସମ୍ପର୍କରେ କଥା ହୋଇଥିଲୁ। ଆମଠାରୁ ପୁରା ଘଟଣା ଜାଣିବା ପରେ ଏକ ଡାକ୍ତରୀ ଟିମ୍ ପଠାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ତ ଜଷ୍ଟ ଆପଣଙ୍କଠୁ ଖବରଟା ପାଇଲି। ତେଣୁ ବର୍ତ୍ତମାନ ମୁଁ ଯେଉଁ ଆଡ୍ରେସ୍ ଆମ ଭାରପ୍ରାପ୍ତ ମେଡ଼ିକାଲ ଅଫିସରଙ୍କୁ କହିବି, ସେ ଯାଇକି ତଦନ୍ତ କରି ଦେଖିବେ ଘଟଣା କ'ଣ ଅଛି, ଆଉ ସେଇ ଅନୁସାରେ ଆମେ ପଦକ୍ଷେପ ନେବା।
କୌଣସି ସହୃଦୟ ବ୍ୟକ୍ତିବିଶେଷ କିମ୍ବା ସଂଗଠନ ମଧ୍ୟ ଚାହିଁଲେ ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ଜୟଦେବର ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇ ପାରିବେ। ଶାହ ପରିବାର ସହ ଯୋଗାଯୋଗ କରିବାର ଠିକଣା ହେଲା ମୋହିତ ଶାହ, ଗ୍ରାମ ନିଲଜି, ଥାନା ସିନାପାଲି, ଜିଲ୍ଲା ନୂଆପଡ଼ା। Phone number 9556634755। State Bank of ଇଣ୍ଡିଆର account number 38950938283। IFSC code SBIN0005567। ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।